ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ହେଉଛି ଭାଜ୍ୟ। Welcome dear students, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 40ରେ ଥିବା ହରଣ କରି ଜାଣିବା ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 40ରେ ଦେଖ ଅଛି ଆକଳନ ଫର୍ଦ୍ଦ ନମ୍ବର 1 ଅଛି। ଦେଖ, ଭାଗଫଳ ଲେଖ, ବୁଝିଲା? କ ନମ୍ବର ଦେଖ, 46 ହରଣ 2, 46 ହରଣ 2 ସମାନ କେତେ ପଚାରିଛି। 46କୁ ଆମେ 2 ଦ୍ୱାରା ହରଣ କରିବା। ତ ଏଠାରେ ଆମେ 46କୁ କହିବା ଭାଜ୍ୟ, ବୁଝିଲା? 46କୁ ହେଲା, 46 ହେଲା ଭାଜ୍ୟ ଏବଂ 2 ଦ୍ୱାରା ଯେଉଁ ହରଣ କରିବା ଏହାକୁ ଆମେ କହିବା ଭାଜକ, ବୁଝିଲା? ଭାଜ୍ୟ ଭାଜକ। ତାପରେ ଆମେ କ'ଣ କରିବା ଦେଖ, ଭାଜ୍ୟର ବାମ ପଟର ଅଙ୍କ ଯେଉଁ ଅଛି ଦେଖ 4, ବାମ ପଟର ଅଙ୍କ ହେଲା 4 ଏବଂ ଡାହାଣ ପଟର ଅଙ୍କ ହେଲା 6। ତ ଆମେ ବାମ ପଟର ଅଙ୍କ 4କୁ ପ୍ରଥମେ ଦେଖିବା। ତାପରେ ଆମର ଭାଜକ ହେଲା 2, ତ ଆମେ 2 ଖନ୍ଦା ପଣିକିଆରେ କେଉଁଠି 4 ଅଛି ଦେଖିବା, ବୁଝିଲା? ତ ଦେଖ, 2 ଖନ୍ଦା ପଣିକିଆରେ 2 ଦୁଣେ ହେଉଛି 4, 2 ଦୁଣେ ହେଉଛି 4। ତେଣୁ ଆମେ ଏଠାରେ 2 ଦୁଣେ ମାନେ ଏଇଠି ଆମେ ଲେଖିବା 2, ତ 2 ଦୁଣେ ଏଇଠି ଲେଖିବା 4, 2 ଦୁଣେ 4। ତାପରେ ଆମେ ବାମ ପଟ 4କୁ ଦେଖି 4 ନେଇଛୁ, ତ ଆମେ ବିୟୋଗ କରିବା, 4ରୁ 4କୁ ବିୟୋଗ କରିବା। ତ ଦେଖ, 4 ବିୟୋଗ 4 ସମାନ ହେଲା କେତେ? 0, ବୁଝିଲା? ତ ଆଉ ଥରେ କହିଦେଉଛି, ଆମେ ଭାଜ୍ୟର ବାମ ପଟ ଅଙ୍କକୁ ଦେଖିବା, ତ 4 ଅଛି, ଭାଜକ ହେଲା 2, ତ 2 ଖନ୍ଦାରେ 4 କେଉଁଠି ଅଛି? ତ 2 ଦୁଣେ 4, ତ 2 ଦୁଣେ 4 ଲେଖିବା, 4 ତଳେ 4 ଲେଖିବା। ତାପରେ ବିୟୋଗ କରିବା, 4ରୁ 4 ଗଲେ 0 ହେଲା। ତାପରେ ଆମେ ପରବର୍ତ୍ତୀ ଅଙ୍କ ଯେଉଁ ଅଛି 6, 6କୁ ଆମେ ଓହ୍ଲେଇବା, ବୁଝିଲା? ତ ବର୍ତ୍ତମାନ ଆମର ଭାଜ୍ୟ ହେଲା 6। ତ ଏବେ ଆମେ ଯେଉଁ ଭାଜକ 2 ଅଛି, 2 ଖନ୍ଦାରେ 6 କେଉଁଠି ଅଛି ଦେଖିବା। ତ ଦେଖ, 2 ଖନ୍ଦାରେ 2 ତିରି ହେଲା 6, ଏଠି ଲେଖା ହେଇଛି 2 ତିରି ହେଲା 6, ବୁଝିଲା? ତ ଆମେ ବର୍ତ୍ତମାନ 2 ତିରି ଏଠି ଲେଖିବା 3, ବୁଝିଲା? ତ 2 ତିରି 6, 6ର ତଳେ 6 ଲେଖିବା ଏବଂ 6ରୁ 6 ବିୟୋଗ କଲେ କେତେ ହେଲା? 0, ବୁଝିଲା? ତ ପିଲାମାନେ, ବର୍ତ୍ତମାନ ଆମର ଭାଗକ୍ରିୟାଟି ସରିଯାଇଛି। ତ ଦେଖ, ଏଠାରେ ଆମେ 46କୁ ଭାଜ୍ୟ କହୁଛୁ, 2କୁ ଭାଜକ କହିଲେ। ତାପରେ ଏ ଯେଉଁ 23 ଆସିଲା, ଆମେ 23କୁ କହିବା ଭାଗଫଳ, ବୁଝିଲା? ଭାଗଫଳ। ଏବଂ ଶେଷରେ ଯେଉଁ 0 ଆସିଲା ବିୟୋଗ କଲା ପରେ ଆମେ ଏହାକୁ କହିବା ଭାଗଶେଷ, ବୁଝିଲା? ଭାଗଶେଷ। ତ ପିଲାମାନେ, ପ୍ରଶ୍ନରେ ଆମକୁ କେବଳ ଭାଗଫଳ ଲେଖିବା ପାଇଁ କୁହାଯାଇଛି। ତ ଆମର ଭାଗଫଳ ହେଲା କେତେ? 23। ତ ଆମେ ଏଠି ଲେଖିବା ଭାଗଫଳ 23, ବୁଝିଲା? ତାପରେ ଠିକ୍ ସେଭଳି ଖ ନମ୍ବର ଦେଖ, 8 ହରଣ 8, ବୁଝିଲା? ତ 8 ହରଣ 8 ଏପରି କଲେ 8 କେ 8, 8 କେ 8, ତ 8 8 ଗଲେ 0 ହେଲା। ତମର ଭାଗଫଳ କେତେ ହେଲା ବୋଲି କହିବା? 1 ହେଲା, 8 କେ 8, ଭାଗଫଳ 1, ବୁଝିଲା? ତାପରେ ପିଲାମାନେ, ଗ ନମ୍ବର ପ୍ରଶ୍ନ ଦେଖ, 135 ହରଣ 5, 135 ହରଣ 5 କରିବା। ତ ବର୍ତ୍ତମାନ ଭାଜ୍ୟ କିଏ? ଭାଜ୍ୟ ହେଉଛି 135, ଭାଜକ କିଏ? ଭାଜକ ହେଉଛି 5, ବୁଝିଲା? ତ ଆମେ ଏବେ 5 ଖନ୍ଦା ପଣିକିଆ ପଢ଼ିବା। ତ ଦେଖ, ଭାଜ୍ୟର ପ୍ରଥମ ଅଙ୍କ ହେଲା ବାମ ପଟରୁ 1, ବୁଝିଲା? ତ ଆମେ ଯଦି 5 ଖନ୍ଦା ପଣିକିଆ ଦେଖିବା, 5 ଖନ୍ଦାରେ 5 କେ 5 ବଡ଼ ହେଇଯାଉଛି, ବୁଝିଲା? ବଡ଼ ହେଇଗଲା 5 କେ 5, 1 ତ ନାହିଁ 5 ଖନ୍ଦାରେ। ତ ଆମେ ଏବେ କ'ଣ କରିବା? ଏକା ସାଙ୍ଗରେ 1 ପରେ ଯେଉଁ 3 ଅଛି, ଏ 13କୁ ଆମେ ଏକା ସାଙ୍ଗରେ ଦେଖିବା, ବର୍ତ୍ତମାନ ନେବା ହରଣ କ୍ରିୟାରେ ଆମେ ବର୍ତ୍ତମାନ 13କୁ ନେବା। ତ 5 ଖନ୍ଦାରେ ଦେଖ, 13ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, 5 ଖନ୍ଦାରେ 13ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଏ ଆମେ ଦେଖିବା। ତ ଦେଖ, 5 ଖନ୍ଦାରେ 5 କେ 5, 5 ଦୁଣେ 10 ଏବଂ 5 ତିରି 15, 15 ବଡ଼ ହେଇଗଲା। ତ 10 ହେଉଛି 13ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ବା 13ର ଠିକ୍ ପୂର୍ବ ସଂଖ୍ୟା 10। ତ ଏ 10 ଯିବ ବୋଲି କହିବା, 15 ବଡ଼ ହେଇଯିବ ବୋଲି କହିବା, ବୁଝିଲା? ତ ଏଇଟା ଆମେ ଲେଖିବା 5 ଦୁଣେ 10, ବୁଝିଲା? 5 ତିରି 15 ବଡ଼ ହେଇଯିବ। ତ ବର୍ତ୍ତମାନ ଆମେ 13ରୁ 10କୁ ବିଯୋଗ କରିବା, ହେଲା? ତ ଦେଖ, 13ରୁ 10 ଗଲେ 3ରୁ 0 ଗଲେ 3 ଏବଂ 1ରୁ 1 ଗଲେ 0, ବୁଝିଲା? ତାପରେ ଆମେ ଯେଉଁ ଅଙ୍କଟି ଅଛି 5, ଏ 5କୁ ଆମେ ତଳକୁ ଓହ୍ଲେଇବା, ବୁଝିଲା? ତ ବର୍ତ୍ତମାନ ଆମର ଭାଜ୍ୟ ହେଲା କିଏ? 35। ବର୍ତ୍ତମାନ ଆମର ଭାଜ୍ୟ ହେଲା 35। ତାପରେ ପୁଣି ଆମେ 5 ଖନ୍ଦା ପଣିକିଆ ପଢ଼ିବା, ଦେଖିବା କେଉଁଠି 35 ଅଛି, ବୁଝିଲା? ତ ଦେଖ, 5 ଖନ୍ଦାରେ 5 ସତା ହେଉଛି 35, 5 ସତା ହେଉଛି 35। ତ ଆମେ ଏଠି 5 ସତା।
35 ହେଲା ବୋଲି କହିବା। ତାହେଲେ ବିୟୋଗ କରିବା। 35ରୁ 35 ହେଲେ କେତେ ହେଲା? 0 ହେଲା, ବୁଝିଲା? ତ ଦେଖ, ଆମର ଭାଗଫଳ ହେଲା କେତେ? 27 ଏବଂ ଭାଗଶେଷ ହେଲା କେତେ? 0, ବୁଝିଲା? ଭାଗଫଳ ହେଲା 27। ତ ଆମେ ଏଠି 27 ଲେଖିବା। ଘ ନମ୍ବରରେ ଦେଖ, 252 ହରଣ 3 କରିବା। 252 ହରଣ 3। ତ ଦେଖ, 3 ଖନ୍ଦା ପଣିକିଆ ପଢ଼ିବା। ଦେଖ, ଭାଜକ 3 ଅଛି, 3 ଖନ୍ଦା ପଣିକିଆ ପଢ଼ିବା। ତ ଭାଜ୍ୟର ପ୍ରଥମ ଅଙ୍କ ହେଲା 2। ତ 3 ଖନ୍ଦାରେ 2 କ'ଣ ହେବ? ସାନ ହେଇଯିବ, 3 କେ 3 ବଡ଼ ହେଇଯିବ। ତ ଆମେ ଏକା ସାଙ୍ଗରେ 25, 2 ପରେ ଯେଉଁ ଅଙ୍କ ଅଛି 25, ଏକା ସାଙ୍ଗରେ ଆମେ 25କୁ 3 ଦ୍ୱାରା ହରଣ କରିବା। ତ ଦେଖ, ଆମେ 3 ଖନ୍ଦାରେ ଦେଖିବା ଯେ 25ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଏ। 3 ଖନ୍ଦାରେ ଦେଖ, 318, 3 ସତା 21, 3 ଅଷ୍ଟା 24, 3 ନୂଆ 27। 3 ନୂଆ 27 ବଡ଼ ହେଇଗଲା 25ରୁ। 3 ଅଷ୍ଟା 24 ହେଉଛି 25ର ଠିକ୍ ପୂର୍ବ ସଂଖ୍ୟା, ବୁଝିଲା? ତ ଏ 3 ଅଷ୍ଟା 24 ଯିବ ବୋଲି କହିବା, ବୁଝିଲା? ତ ଦେଖ, 3 ଅଷ୍ଟା ହେଲା କେତେ? 24, ବୁଝିଲା? 3 ଅଷ୍ଟା ହେଲା 24। ତ ଆମେ 25ରୁ 24କୁ ବର୍ତ୍ତମାନ ବିୟୋଗ କରିବା। ତ 5ରୁ 4 ଗଲେ 1, 2ରୁ 2 ଗଲେ 0, ବୁଝିଲା? ତ 0 ନ ଲେଖିଲେ ବି ଚଳିବ। ତାପରେ ଆମେ ଏ ଯେଉଁ 2 ଅଛି, ଏ 2କୁ ଆମେ ତଳକୁ ଓହ୍ଲେଇବା, ହେଲା? ତ ବର୍ତ୍ତମାନ ଆମର ଭାଜ୍ୟ ହେଲା କିଏ? 12। ତ ବର୍ତ୍ତମାନ ଆମେ ଦେଖିବା 12 3 ଖନ୍ଦାରେ କେଉଁଠି ଅଛି। ତ ଦେଖ ପିଲାମାନେ, 3 ଚଉ 12, 3 ଚଉ 12, ବୁଝିଲା? 3 ଚଉ 12। ତ ଆମେ ଏଠି ଲେଖିବା 3 ଚଉ 12, ହେଲା? ତ 12ରୁ 12 ଗଲେ 0। ତ ଦେଖ, ଆମର ଭାଗଫଳ ହେଲା କେତେ? 84 ଏବଂ ଭାଗଶେଷ ହେଲା କେତେ? 0, ବୁଝିଲା? ତ ଏଠି ଲେଖିବା ଆମେ ଭାଗଫଳ ହେଲା କେତେ? 84, ବୁଝିଲା? 1 ନମ୍ବର ମଧ୍ୟ ଦେଖ ପିଲାମାନେ, ସମାନ ଦେଇଦେଇଛି, 252 ହରଣ 3 ଦେଇଛି, ଏଇଟା ମଧ୍ୟ 84, ବୁଝିଲା? ତାପରେ 4 ନମ୍ବର ଦେଖ, 849 ହରଣ 9, 849 ହରଣ 9। ଆଚ୍ଛା, ଏଇଠି ଆମର ଭାଜ୍ୟ ହେଲା 849, ଭାଜକ ହେଲା 9, ବୁଝିଲା? ତ ଏଇ ଭାଗକ୍ରିୟାରେ ଆମେ 9 ଖନ୍ଦା ପଣିକିଆ ପଢ଼ିବା। ତ ଦେଖ, ଭାଜ୍ୟର ପ୍ରଥମ ଅଙ୍କ ବାମ ପଟରୁ ହେଲା 8, ବୁଝିଲା? ତ 9 କେ 9 ବଡ଼ ହେଇଯିବ, ତ 8 ଯିବନି। ତେଣୁ ଆମେ 8 ଏବଂ 4 84, ବୁଝିଲା? ଆମେ 84କୁ ଦେଖିବା ଯେ 9 ଖନ୍ଦାରେ 84 କେଉଁଠି ଅଛି। ଦେଖ, ତ 9 ଖନ୍ଦାରେ ଦେଖ କ'ଣ ହେଇଛି, 9 ନୂଆ 81, 9 ନୂଆ ଅଛି 81, 9 ଦଶା 90, ବୁଝିଲା? ତ 90 କ'ଣ ହେଉଛି? 84ରୁ ବଡ଼ ହେଇଗଲା 90, ତ 90 ଯିବନି, ତ 9 ନୂଆ 81 ଯିବ ବୋଲି କହିବା, ବୁଝିଲା ପିଲାମାନେ? ଯେଉଁ ସଂଖ୍ୟା ଆମ ଭାଜ୍ୟରୁ ଅଧିକ ହେଇଯିବ ବା 84ରୁ ଅଧିକ ଯେଉଁ ସଂଖ୍ୟା ହେଇଗଲା, ସେ ଯିବନି, ତା ପୂର୍ବ ସଂଖ୍ୟା ଯିବ, ଠିକ୍ ପୂର୍ବ ସଂଖ୍ୟା ଯିବ। ତ 9 ଦଶା 90 ଯିବନି, ମାନେ 9 ନୂଆ 81 ଯିବ। ତ 9 ନୂଆ 81, 9 ନୂଆ 81 ହେଲା, ବୁଝିଲା? ତ ବିୟୋଗ କରିବା, ଆମେ 84କୁ ଦେଖି 81 ନେଲେ, ତ 84 ବିୟୋଗ 81 କରିବା। ତ 4ରୁ 1 ଗଲେ 3, 8ରୁ 8 ଗଲେ 0, ବୁଝିଲା? ତାପରେ ଆମେ ଓହ୍ଲେଇବା କାହାକୁ? ଏ ଯେଉଁ 9 ରହିଲା, 9କୁ ଆମେ ତଳକୁ ଓହ୍ଲେଇବା। ତ ବର୍ତ୍ତମାନ ଆମର ଭାଜ୍ୟ ହେଲା କିଏ? 3 10 9 1 39, ବୁଝିଲା? ତ ଦେଖ, 9 ଖନ୍ଦାରେ 39 କେତେ ଥର ଯିବ? ତ 9 ଖନ୍ଦାରେ 9 ଚଉ 36, 9 ପଞ୍ଚା 45 ବଡ଼ ହେଇଯିବ, 9 ପଞ୍ଚା 45 ବଡ଼ ହେଇଯିବ, 9 ଚଉ 36 ସାନ ହେବ, ତ 9 ଚଉ 36 ଯିବ ବୋଲି କହିବା। ତ 9 ଚଉ 36, ବୁଝିଲା? ତ 9 ଚଉ 36 ହେଲା। ତ 9ରୁ 6 ବିୟୋଗ କରିବା, 9ରୁ 6 ଗଲେ ହେଲା କେତେ? 3। ତ ଏଇଠି ଆମେ କହିବା ଭାଗଫଳ ହେଲା 94 ଏବଂ ଭାଗଶେଷ ହେଲା 3, ବୁଝିଲା? ତ ଏଇଠି ଯେହେତୁ ଆମକୁ ଭାଗଫଳ କେବଳ ଲେଖିବା ପାଇଁ କୁହାଯାଇଛି, ଆମେ କେବଳ ଭାଗଫଳ ଲେଖିବା। ତ ଆମର ଭାଗଫଳ ହେଲା କେତେ? 94, ବୁଝିଲା? 94 ଲେଖିବା। ତାପରେ 2 ନମ୍ବର ପିଲାମାନେ, ଭାଗଫଳ ଓ ଭାଗଶେଷ ଲେଖ। ଦେଖ, କ ନମ୍ବର 17 ହରଣ 2, 17 ହରଣ 2। ତ ଦେଖ, 17 ହରଣ 2 କରିବା, ତ ଆମେ 2 ଖନ୍ଦା ପଣିକିଆ ପଡ଼ିବା। ଦେଖ, ତ 2 ଖନ୍ଦାରେ ଦେଖ, 2 ଅଷ୍ଟା ହେଉଛି 16, 2 9 ହେଉଛି 18। ତ 18 ବଡ଼ ହେଇଯିବ 17ରୁ, ତ ତା ପୂର୍ବ ସଂଖ୍ୟା 2 ଅଷ୍ଟା 16 ଯିବ, ବୁଝିଲା? ତ 2 ଅଷ୍ଟା 16, ବୁଝିଲା? ତ 17ରୁ 16 ଗଲେ, 7ରୁ 6 ଗଲେ 1, ବୁଝିଲା? ତ 17ରୁ 16 ଗଲେ 1 ହେଲା। ତ ଭାଗଫଳ ହେଲା କେତେ? 8 ଏବଂ ଭାଗଶେଷ ହେଲା କେତେ? 1 ବୋଲି କହିବା। ତ ଦେଖ, ଭାଗଫଳ ହେଲା 8, ଭାଗଶେଷ ହେଲା 1, ବୁଝିଲା? ତାପରେ ଖ ନମ୍ବର 23 ହରଣ 2, 23 ହରଣ 2। ଦେଖ, 23ରେ ଆମ ବାମ ପଟ ଅଙ୍କ ହେଉଛି 2, ତ 2 ଯିବ 2 ଖନ୍ଦାରେ କେତେ? 2 କେ 2 ଯିବ, ବୁଝିଲା?
2ରୁ 2କୁ ବିଯୋଗ କରିବା, ବୁଝିଲା? ତ 2ରୁ 2 ଗଲେ କେତେ ହେଲା? 0। ତାହେଲେ ଆମେ ଓହ୍ଲେଇବା 3। ତାପରେ 3 କେତେ ଯିବ? 2 କେ 2, 2 ଦୁଣେ 4, 2 ଦୁଣେ ହେଉଛି 4, 4 ବଡ଼ ହେଇଯିବ, ତ 4 ଯିବନି, ତା ପୂର୍ବ ସଂଖ୍ୟା ଯିବ। ତ 2 କେ 2 ପୁଣି ଯିବ। ତ 3ରୁ 2 ଗଲେ ହେଲା କେତେ? 1, ବୁଝିଲା? ତ ଭାଗଫଳ ହେଲା 11, ଭାଗଶେଷ ହେଲା 1, ବୁଝିଲା? ଭାଗଫଳ ହେଲା 11, ଭାଗଶେଷ ହେଲା 1। ଗ ନମ୍ବର 35 ହରଣ 2, 35 ହରଣ 2। ତ ଦେଖ, ଦୁଇ ଖନ୍ଦା ପଣିକିଆ ପଡ଼ିବା। ତ ଦୁଇ ଖନ୍ଦାରେ 2 କେ 2, 2 ଦୁଣେ 4, 4 ବଡ଼ ହେଇଯିବ, ତ 2 କେ 2, ବୁଝିଲା? ତ 3ରୁ 2 ଗଲେ ହେଲା କେତେ? 1, 1 ଆସିଲା। ତାହେଲେ ଆମେ 5କୁ ଓହ୍ଲେଇବା। ତ ଦେଖ, 15, 15 କେତେ ଯିବ ଦୁଇ ଖନ୍ଦାରେ? ତ ଦେଖ, 2 ପଞ୍ଚା 10, 2 ସତା 14, 2 ଅଷ୍ଟା 16 ହେଉଛି, 16 ବଡ଼ ହେଇଯାଉଛି, ତ 2 ସତା 14 ଯିବ, ବୁଝିଲା? ବଡ଼ ହେଇଗଲେ ଯିବନି, ତା ପୂର୍ବ ସଂଖ୍ୟା ଯିବ। ତ ଦେଖ, 2 ଅଷ୍ଟା 16 ବଡ଼ ହେଇଗଲା, ତ 2 ସତା 14 ଯିବ, ବୁଝିଲା? ତ 15ରୁ 14 ଗଲେ କେତେ ହେଲା? 1 ହେଲା। ତ 17 ହେଲା ଆମର ଭାଗଫଳ, 1 ହେଲା ଭାଗଶେଷ। 17 ହେଲା ଭାଗଫଳ ଏବଂ 1 ହେଲା ଭାଗଶେଷ। ଘ ନମ୍ବରରେ ପିଲାମାନେ 47 ହରଣ 2, 47 ହରଣ 2 ଦେଖ, ତ 4 ଅଛି ପ୍ରଥମ ଅଙ୍କ, ତ ଦୁଇ ଖନ୍ଦାରେ ଯିବ, 2 ଦୁଣେ 4, ବୁଝିଲା? ତାପରେ ଆମେ 4ରୁ 4କୁ ବିଯୋଗ କରିବା। ତ 4ରୁ 4 ଗଲେ 0, ଆସିଲା କେତେ? 7 ହେଲା। ତାପରେ ଦୁଇ ଖନ୍ଦା ଦେଖ, ଆମର 2 ଚଉ ହେଇଯାଉଛି 8, ବୁଝିଲା? 8 ବଢ଼ିଗଲା, ତ ତା ପୂର୍ବ ସଂଖ୍ୟା ହେଉଛି 2 ତିରି 6, ଇଏ 6 ଯିବ, ତ 2 ତିରି 6, ବୁଝିଲା? ତ 7ରୁ 6 ଗଲେ 1। ତ ଭାଗଫଳ ହେଲା କେତେ? 23 ଏବଂ ଭାଗଶେଷ ହେଲା 1, ବୁଝିଲା? ତ ଏଠି ଲେଖିବା ଭାଗଫଳ ହେଲା 23 ଏବଂ ଭାଗଶେଷ ହେଲା 1, ବୁଝିଲା? ତାପରେ 66 ହରଣ 2, 66 ହରଣ 2 ଦେଖ, 2 ତିରି 6 ହେଲା, 6ରୁ 6 ଗଲେ 0, 6କୁ ଓହ୍ଲେଇଲେ 2 ତିରି 6, ବୁଝିଲା? 6ରୁ 6 ଗଲେ 0। ଭାଗଫଳ ହେଲା 33, ଭାଗଶେଷ ହେଲା 0। ଭାଗଫଳ ଲେଖିବା 33, ଭାଗଶେଷ ଲେଖିବା 0, ବୁଝିଲା? ତାପରେ 3 ନମ୍ବର ପିଲାମାନେ, ଦିଆଯାଇଥିବା ଭାଗକ୍ରିୟାଟିକୁ ଦେଖି ତଳ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ଭାଜ୍ୟ କେତେ? କାହାକୁ ହରଣ କରାଯାଇଛି? 738କୁ ହରଣ କରାଯାଇଛି। ତ ଭାଜ୍ୟ ହେଲା 738, ବୁଝିଲା? ଭାଜକ କେତେ? କାହା ଦ୍ୱାରା ଭାଗ କରାଯାଉଛି? 5 ଦ୍ୱାରା ଭାଗ କରାଯାଉଛି। ତ ଭାଜକ ହେଲା 5। ଭାଗଫଳ କେତେ? ଭାଗଫଳ କେତେ ହେଇଛି? 147 ଆସିଛି। ତ 147, 147, ବୁଝିଲା? ଭାଗଶେଷ ମାନେ କେତେ ରହିଗଲା ଶେଷରେ? 3 ରହିଗଲା। ତ ଇଏ ହେଲା ଭାଗ ଶେଷ, ବୁଝିଲା? 4 ନମ୍ବର ପିଲାମାନେ, ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର ହେଲା ଦେଖ, ଭାଜକ ଗୁଣନ ଭାଗଫଳ ସମାନ ଡ୍ୟାସ୍, ଭାଜକ ଗୁଣନ ଭାଗଫଳ ସମାନ ଡ୍ୟାସ୍। ଦେଖ, ପୂର୍ବ ଭାଗକ୍ରିୟାକୁ ମନେ ପକାଅ। ଆଚ୍ଛା, ଆମେ ଏଇଟା କରିଥିଲେ। ତ ଏଠାରେ ଭାଜକ କେତେ? 2 ଏବଂ ଭାଗଫଳ କେତେ? 33। ତ ଆମେ ଭାଜକ ଏବଂ ଭାଗଫଳକୁ ଗୁଣନ କରିବା ମନେକର। ତ 2 ତିରି 6, 2 ତିରି 6 କେତେ ହେଲା? 66, 66 ହେଲା। ତ ଭାଜ୍ୟ କେତେ? ଭାଜ୍ୟ ହେଉଛି 66। ତ ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ ବୋଲି କହିବା, ବୁଝିଲା? ତ ଭାଜ୍ୟ, ଭାଜକ ଗୁଣନ ଭାଗଫଳ ସମାନ ହେଉଛି ଭାଜ୍ୟ। ତାପରେ ଖ ନମ୍ବର ହେଲା ଭାଜ୍ୟ ସମାନ ଭାଜକ ଗୁଣନ ଡ୍ୟାସ୍ ଯୋଗ ଭାଗଶେଷ। ଦେଖ, ଏଠି ଆମର ଭାଜକ ହେଲା 2, ଭାଗଫଳ ହେଲା 23, ବୁଝିଲା? ତ ଆମେ ଯଦି ଭାଗଫଳ ଏବଂ ଭାଜକ ଗୁଣନ କରିବା, 2 ତିରି 6, 2 ଦୁଣେ 4, 46 ହେଲା। ଏବଂ ଏ ଭାଗଶେଷ 1କୁ ଯଦି ଆମେ ଯୋଗ କରିବା, 46 ଯୋଗ 1 ସମାନ କେତେ ହେଲା? 47, ଯେଉଁଟା ଆମର ଭାଜ୍ୟ ସହିତ ସମାନ ହେଲା। ତ ବୁଝିଲା? ତ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ହେଉଛି ଭାଜ୍ୟ, ହେଲା। ତ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ହେଉଛି ଭାଜ୍ୟ, ହେଲା। ଗ ନମ୍ବର, ଯେକୌଣସି ଭାଗକ୍ରିୟାରେ ଭାଗଶେଷ ସର୍ବଦା ଭାଜକ ଠାରୁ ଡ୍ୟାସ୍ ହୋଇଥାଏ, ବଡ଼ ସାନ ସମାନ। ତ ଯେକୌଣସି ଭାଗକ୍ରିୟାରେ ଭାଗଶେଷ ସର୍ବଦା ଭାଜକ ଠାରୁ ଡ୍ୟାସ୍ ହୋଇଥାଏ। ତ ଦେଖ, ଏଇ ଭାଗକ୍ରିୟାରେ ଭାଗଶେଷ ହେଇଛି 1, ବୁଝିଲା, ଏବଂ ଭାଜକ ହେଇଛି 2। ତ ଭାଗଶେଷ କ'ଣ ହେଲା? ସାନ ହେଲା। ତ ସବୁବେଳେ ଭାଗଶେଷ ଭାଜକ ଠାରୁ ସାନ ହେବ, ବୁଝିଲା? ତ ଭାଗଶେଷ ସର୍ବଦା ଭାଜକ ଠାରୁ ସାନ ହେବ, ସାନ ହେବ, ବୁଝିଲା? ତ ପିଲାମାନେ, ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 40ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।